ଦିଆ, ତମେ ମନ୍ତ୍ର ଉଚ୍ଚାରଣ ସମ୍ପୂର୍ଣ୍ଣ କରିଛ?
ଆଜ୍ଞା ମହାଶୟ।
ଆଉ ମୂର୍ତ୍ତି ବି ପ୍ରସ୍ତୁତ କରିଦେଇଛ?
ଆଜ୍ଞା।
ଉତ୍ତମ, ଅତି ଉତ୍ତମ। ତମ କାମ ତମେ ସାରିଦେଇଛ। ହେଲେ ଶୀତ କାହାନ୍ତି? ପୂଜା ମଣ୍ଡପ ପ୍ରସ୍ତୁତ ହେଇଯାଇଛି, ସିଏ କାହାନ୍ତି?
ମୁଁ ଆସିଗଲି ସବୁ ଜିନିଷପତ୍ର ଆଉ ପ୍ରସାଦ ନେଇକି।
ଶୀତ, ତମକୁ କହିଥିଲି ନା ପୂଜା ବେଳେ ଧୋତି ପଞ୍ଜାବୀ ପିନ୍ଧିବା ପାଇଁ?
ହଁ, ପୋଷାକ ଥିଲା ଯେ, ହେଲେ ସେସବୁ ଚିରି ଯାଇଛି ପଣ୍ଡିତ ମହାଶୟ, ସେଥିପାଇଁ।
ଆଉ ଏ ପ୍ୟାଣ୍ଟରେ ଯେଉଁ ଚିରା ଫଟା ହେଇଛି, ସେଥିରେ ଅସୁବିଧା ହେଉନି?
ଆରେ, ଇଏ ତ ଫ୍ୟାସନ୍ ପଣ୍ଡିତ ମହାଶୟ, ଆଉ ସେମିତିରେ ବି ଭେଷଭୂଷାର କ'ଣ ଅଛି? ଆପଣ ପୂଜା ଆରମ୍ଭ କରନ୍ତୁ।
ରାମ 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 ରାମ, ଏ ଆଜିକାଲିକା ପିଲାମାନେ ଫ୍ୟାସନ୍ ନାଁରେ କ'ଣ ନାଇଁ କ'ଣ ପିନ୍ଧୁଛନ୍ତି। ସିତ୍, ଆୟନକୁ ଦେଖ, ସିଏ କେତେ ବଢ଼ିଆ ଲୁଗା ପିନ୍ଧିଛି। ଏଇଟା ଆମ ସଂସ୍କୃତି। ଅନ୍ୟମାନଙ୍କୁ ବି ଦେଖେ, ସେମାନେ କେତେ ବଢ଼ିଆ ଲୁଗା ପିନ୍ଧିଛନ୍ତି। ତୁ କ'ଣ ଏଇ ଫଟା ଜିନ୍ସ ପିନ୍ଧିକି ପୂଜାରେ ବସିବୁ?
ସିଏ ଇଏ ସେଇ ପ୍ରସାଦ ଦୋକାନରୁ ଆଣିଛ ନା, ଯାହା ପାଖରେ ଗୋଟେ ଚିକେନ ସେଣ୍ଟର ଅଛି? ଏଥିରେ ରକ୍ତ ଛିଟା ଲାଗିଛି ନା କ'ଣ?
କ'ଣ ଆମିଷ?
ନା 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 ନା, ଇଏ ଶୁଦ୍ଧ ନିରାମିଷ, ଖାଣ୍ଟି ଗୁଆ ଘିଅରେ ତିଆରି। ହଁ, ତା ପାଖରେ ଗୋଟେ ଚିକେନ ସେଣ୍ଟର ଥିଲା ସତ, ହେଲେ ଇଏ ରକ୍ତ ଦାଗ ନୁହେଁ, ମିଠାର ନାଲି ରଙ୍ଗ।
ମହାପାପ, ମହାପାପ ଇଏ। ଏସବୁ କ'ଣ ବଳବନ୍ତରାୟ ବାବୁ? ଆପଣଙ୍କ ପୁଅ ଭୁଲ ପରେ ଭୁଲ କରିଚାଲିଛି। ସବୁ ଜିନିଷକୁ ଏତେ ଖାମଖିଆଲିରେ ନେବା ଉଚିତ ନୁହଁ। ଯୁଗ ଯୁଗ ଧରି ଆମର ପରମ୍ପରା, ସଭ୍ୟତା, ସଂସ୍କୃତିକୁ ଇଏ ପବନରେ ଉଡ଼େଇ ଦେବାକୁ ବସିଛି।
ପଣ୍ଡିତ ମହାଶୟ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅନ୍ୟ ଜାଗାରୁ ପ୍ରସାଦ ମଗେଇ ଦେଉଛି।
ଆରେ ବାବା, ଏ ଅଶୁଦ୍ଧ ଜିନିଷ ଘରେ ପ୍ରବେଶ କରିସାରିଛି, ଏ ପୂଜା ଜିନିଷକୁ ସବୁ ଅପବିତ୍ର କରିସାରିଛି, ଆଉ ଏ ଯଜ୍ଞ ହେଇପାରିବନି।
ସେମିତି କୁହନ୍ତୁନି ପଣ୍ଡିତ ମହାଶୟ, ଅନ୍ୟ କିଛି ରାସ୍ତା ତ ଥିବ ନା? ପଣ୍ଡିତ ମହାଶୟ, ଆପଣ ଯଦି କହିବେ ତାହେଲେ ମୋ ଝିଅ ଆଉ ଲକ୍ଷେ ଥର ମନ୍ତ୍ର ଜପିବ।
ନାଇଁ ମା, ଏବେ ଆଉ ଯଜ୍ଞ ହେଇପାରିବନି। ମୁଁ ତ କହୁଛି ତମେ ବିବାହ ଘୁଞ୍ଚେଇ ଦିଅ। ଏତେ ବିଘ୍ନ ଆସୁଛି, ପ୍ରଥମେ ଶୁଦ୍ଧ କରିବାକୁ ହବ।
ମୁଁ ଜାଣିଥିଲି ପଣ୍ଡିତ ଏହା କହିବେ।
ସବୁ କଥାରେ କିଛି ନା କିଛି ଖୁଣ ବାହାର କରିବେ ଆଉ ସମାଧାନ କରିବା ନାଁରେ ଆଉ ଗୋଟେ ଯଜ୍ଞ ପୂଜା କରିବାକୁ କହିବେ।
ସେ କିଛି କହନା ପ୍ଲିଜ, ଶାନ୍ତ ହେଇଯା।
ନାଇଁ ଭାଇ, କେମିତି ଶାନ୍ତ ହେବି କହିଲ? ଆରେ ମୁଁ କାଲିଠୁ ଦେଖି ଆସୁଛି, ମୁଁ ଯାହା ବି କରୁଛି ତାଙ୍କୁ ଭୁଲ ଲାଗୁଛି। ଆରେ କି କଥା, ଦୁନିଆ ଲୋକ ତ ଏଇ ଜିନ୍ସ ପିନ୍ଧୁଛନ୍ତି, ଆଉ ମୁଁ ଯୋଉ ଦୋକାନରୁ ଭୋଗ ଆଣିଲି ସେଠି ତ ହଜାର ହଜାର ଲୋକ ଭୋଗ ଜିନିଷ ଆଣିକି ପୂଜା କରୁଛନ୍ତି, କାହିଁ ସେମାନଙ୍କ ଜୀବନ ତ ନଷ୍ଟ ହେଇଯାଉନି, ଖାଲି ମୋ ଜୀବନ ନଷ୍ଟ ହେଇଯିବ ନା? ମୁଁ ଆଗରୁ ଏସବୁକୁ ଅନ୍ଧବିଶ୍ୱାସ ଭାବୁଥିଲି, ହେଲେ ଏବେ ମୋର ପକ୍କା ଧାରଣା ହେଇଗଲା ଏସବୁ ଅଯଥା ପୂଜା କରିକି ଆମଠୁ ଦକ୍ଷିଣା ନେବା ପାଇଁ ଆସୁଛନ୍ତି।
ହେ ବାଳକ, ମୁଁ ଆଜନ୍ମ ବ୍ରହ୍ମଚାରୀ, ତୁ ମୋ ଉପରେ ଆରୋପ ଲଗାଉଛୁ? ତତେ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ମୁଁ ସାଧନା କରି ବାକ୍ସିଦ୍ଧି ପ୍ରାପ୍ତି କରିଛି। ମୁଁ ତୋତେ ଅଭିଶାପ ଦଉଛି, ତୋର ଯାହା ପ୍ରିୟ ତତେ କେବେ ବି ପ୍ରାପ୍ତି ହବନି।
ପଣ୍ଡିତ ମହାଶୟ, ଦେଖନ୍ତୁ, ତାକୁ ଏଭଳି ଅଭିଶାପ ଦିଅନ୍ତୁନି। ସେ ପିଲା ଲୋକ, ଆଜିକାଲିକା ପିଲା, ସେ କ'ଣ ଜାଣିଛି? ମୁଁ ଆପଣଙ୍କୁ କ୍ଷମା ମାଗୁଛି, ତ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏ କ୍ଷମା ମାଗ।
ସେ ତତେ ଯାହା କୁହାହଉଛି ସେଇଆ କର ପ୍ଲିଜ।
ପଣ୍ଡିତ ମହାଶୟ, ଆପଣ ସିଦ୍ ସାର୍ଙ୍କ ଉପରେ ରାଗିଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ଆପଣ ରାଗିଲେ କେବଳ ତାଙ୍କର କ୍ଷତି ହବନି, ମୋର ବି କ୍ଷତି ହେଉଛି। ଆପଣଙ୍କ କଥା ଅନୁସାରେ ମୁଁ ସବୁ କିଛି କରିଛି, ତେଣୁ ମୋ ପାଇଁ ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ ପ୍ଲିଜ୍।
ଧନୁରୁ ତୀର, ପାଟିରୁ କଥା ଥରେ ଖସିଗଲେ ତାକୁ ଆଉ ଫେରେଇ ହୁଏନି ମା।
ଠିକ୍ ଅଛି, ଆପଣ ଆପଣଙ୍କ କଥା ନ ଫେରେଇବା ଯାଏ ମୁଁ ଏ ଦୀପରୁ ହାତ ଉଠେଇବିନି। ମା ଦୁର୍ଗାଙ୍କର ଶପଥ ନେଉଛି। ଦିଆ, ଦିଆ, ମା ପ୍ଲିଜ୍, ମୁଁ କହିଦେଉଛି, ମୋ ପାଖକୁ କେହି ବି ଆସିବେନି। ପଣ୍ଡିତ ମହାଶୟ, ଆପଣ ମନ୍ତ୍ର ଦେବା ସମୟରେ ମୋତେ ଆପଣଙ୍କର ଶିଷ୍ୟ କରିଛନ୍ତି। ଏବେ ଆପଣଙ୍କୁ ଆପଣଙ୍କ ଶିଷ୍ୟର ମାନ ରଖିବାକୁ ପଡ଼ିବ।
ଠିକ ଅଛି, ତମେ ଆଜି ଜିତିଗଲ। ତମେ ଜିଦି ଆଉ ଭକ୍ତି ବଳରେ ତମେ ପ୍ରମାଣିତ କରିଦେଲ ଯେ ତମେ ଜଣେ ଭଲ ମଣିଷ। ମୁଁ ସେ ଅଭିଶାପ ତ ଆଉ ଫେରେଇ ପାରିବିନି ମା, ମୁଁ ତୋତେ ବରଦାନ ଦେଉଛି। ଆଜି ପରଠୁ ତମେ ଯୋଉ ଜିନିଷ ଇଚ୍ଛା କରିବ ଏବଂ ନିଷ୍ଠାର ସହିତ ସେ କାମ କରିବ, ତାହା ତମକୁ ନିଶ୍ଚୟ ପ୍ରାପ୍ତି ହେବ। ଏହା ହେଉଛି ମୋ ବରଦାନ। ମୁଁ ଆଉ ଏ ଯଜ୍ଞ ଆଜି କରିପାରିବିନି। କେବେ ଶୁଭ ମୁହୂର୍ତ୍ତ ପଡ଼ିବ ତା ତାରିଖ ଦେଖି ମୁଁ ଆପଣଙ୍କୁ ଜଣେଇଦେବି। ଆସୁଛି। ବାଳକ, ସୁଧୁରି ଯା, ଏଥିରେ ତୋର ହିଁ ମଙ୍ଗଳ ହେବ।
ହଉ, ମୁଁ ପଣ୍ଡିତକୁ ଛାଡ଼ି ଦେଇ ଆସୁଛି।
ମୁଁ ଜାଣିଥିଲି ମୋ ଝିଅ ଖାଲି ବରଦାନ ପାଇବା ପାଇଁ ଜନ୍ମ ହେଇଛି। ହଉ, ତମେ ତିନି ଜଣ ଏବେ ଘରକୁ ଯାଅ।
ନା ମା, ଏଠି ବହୁତ ସାରା କାମ ଅଛି, ତମେ ଏକୁଟିଆ କେମିତି କରିବ?
ଠିକ୍ ଅଛି। ରିୟା ଓ ପ୍ରିୟା, ତମେ ଦି ଜଣ ଘରକୁ ଯାଅ। ଘରେ ତ ପୁଣି କେହି ରହିବା ଦରକାର ନା।
ମୁଁ ରିଷିକୁ କହିଦେଉଛି, ସେ ତମମାନଙ୍କୁ ଘରେ ଡ୍ରପ୍ କରିଦେବ।
ଆପଣ ପାଣି ପିଇ ଦେଉନାହାନ୍ତି, ଏତେ କାଶୁଛନ୍ତି କାହିଁକି?
ନାଇଁ, ମୁଁ ଠିକ୍ ହେଇଗଲିଣି, ଠିକ୍ ହେଇଗଲା। ଦିଆ, ମୋତେ ବହୁତ ଭଲ ଲାଗିଲା କି ଯାହା ହଉ ପଣ୍ଡିତ ତମକୁ ବରଦାନ ଦେଲେ। ଏବେ ତମେ ତମ ଲାଇଫରେ ଯାହା ଚାହିଁବ ତମକୁ ସେୟା ମିଳିବ।
ଅଭିଶାପ ଓ ବରଦାନ ଫଳିବାର ଯୁଗ ଆଉ ନାହିଁ। ତା ଯଦି ହେଇଥାନ୍ତା ତାହେଲେ ଆପଣ ଆଉ ମୁଁ ଏକାଠି ହେଇପାରିଥାନ୍ତେ।
ଦିଆ, ମୋର କିନ୍ତୁ ଏସବୁରେ ବିଶ୍ୱାସ ଅଛି। କିଛି ଦିନ ଭିତରେ ତମେ ସବୁ ଜାଣିପାରିବ। ଏଣେ ଏମିତିରେ ବି ତମ ଜାତକରେ ହିଁ ଅଛି, ତମେ ଯାହାକୁ ବି ବାହା ହବ ତା ଜୀବନକୁ ସୁଧାରିଦେବ।
ଏମିତିରେ ବି ତ ପଣ୍ଡିତ କହିଲେ ନା, ତମେ ତ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ବାସ୍ ଏ ଘରେ ତମର ପାଦ ପଡ଼ିବା ହିଁ ବାକି ଅଛି। ଆଉ ତମ ପାଦ ଏ ଘରେ ପଡ଼ିବା ମାତ୍ରେ ମୋ ପାଦ ଏ ଘରୁ ବାହାରି ଯିବ ଦିଆ। ତମେ ହିଁ ତ କହିଥିଲ ନା, ଥରେ ମୁଣ୍ଡ ମାଡ଼ ହେଲେ କଳା କୁକୁର କାମୁଡ଼େ। ଏମିତିରେ ବି ଆମର ତ ଏଠି କଳା କୁକୁର ବହୁତ ଅଛନ୍ତି। ଯଦି କାମୁଡ଼ି ଦବ ତାହେଲେ ଏକାଥରେ 14ଟା ଇଞ୍ଜେକ୍ସନ ଲଗେଇବାକୁ ପଡ଼ିବ। ମୁଁ ୟାକୁ ନେଇକି ମନ୍ଦିର ବାହାରେ ବରଗଛ ମୂଳେ ରଖିଦେଇ ଆସୁଛି। ଏଠି ରହିଲେ ଯଦି କାହାର ଗୋଡ଼ ବାଜିବ ତାହେଲେ?
ପଣ୍ଡିତଙ୍କ ସେ ବରଦାନ ସତ ହେଇଯାନ୍ତା କି, ମୁଁ ମୋ ଇଚ୍ଛାରେ ମୋ ଜୀବନସାଥୀ ବାଛି ପାରିଥାନ୍ତି।
ଏ ଫଟୋରେ ତୁ ଯେମିତି ଦେଖାଯାଉଛୁ, ମୁଁ ତତେ ଶେଷ ଥର ପାଇଁ ସେମିତି ଦେଖିଥିଲି। ଏତେ ବର୍ଷ ପରେ ତତେ ଦେଖିଲା ପରେ ମତେ ଭାରି କଷ୍ଟ ଲାଗୁଛି। ତୋର କୋଉ ଜିନିଷ ଏ ହତଭାଗିନୀ ଦେଖି ପାରିଲାନି। ତୋ ଛୋଟ ପାଟିରେ କାନ୍ଦ ଆଉ ସେଇ ପାଟିରେ ମାର ଡାକ। ତତେ ମୁଁ ସ୍କୁଲ ପଠେଇ ପାରିଲିନି, ଆଉ ତୋ ପାଇଁ ଜଳଖିଆ ବି ତିଆରି କରିପାରିଲିନି। ତୁ ଧୀରେ ଧୀରେ ବଡ଼ ହଉଥିବାରୁ ବି ମୁଁ ଦେଖିପାରିଲିନି ରେ ବାବା, କିଛି ଦେଖିପାରିଲିନି। ହେଲେ ଏବେ ତତେ ମୋଠୁ କେହି ଅଲଗା କରିପାରିବେନି, କେହି ବି ନୁହେଁ, ଏମିତିକି ତୋ ବାବା ବି ନୁହେଁ।
ଇଏ ଆଉ ମୋ କଥା ଶୁଣିଦେନି ତ?
ମ୍ୟାଡ଼ାମ ମାନେ ମୋ ଝିଅ ଏ ଘରର ବୋହୂ ହବ, ହେଇପାରେ ଏ ଘରର ସାନ ବୋହୂ, କିନ୍ତୁ ତା ନାଁ ପଛରେ ବଳବନ୍ତ ରାୟ ଲାଗିବ। ଯିଏ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଭିତରେ ଆସିବାକୁ ମୁଁ କାହାରିକୁ ବି ଦେବିନି, କାହାରିକୁ ବି ନୁହଁ, ସେ ଯିଏ ବି ହଉନା କାହିଁକି।
ଶିଟ୍, ଆମର ସବୁ ବାଟ ବନ୍ଦ ହେଇଗଲା। ସେ ମିତା ମହାନ୍ତି ତ ଆମର ସବୁ ପ୍ଲାନ୍ ଫେଲ୍ କରିଦେଲା। ହେଲେ ତାକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ।
ଅଦିତି, ତାକୁ ଏବେ ସିଧା ବିରୋଧ କରିବା ଠିକ୍ ହେବନି। ତା ଝିଅକୁ ସେ ଘରର ବୋହୂ କରିବା ପାଇଁ ପାଗଳ ହେଇଯାଇଛି, ଜିଦ୍ ଧରି ବସିଛି।
ଆମେ ତାହେଲେ କରିବା କ'ଣ?
ଆମକୁ ବୁଦ୍ଧି ଖଟେଇ କାମ କରିବାକୁ ହବ, ଆଉ ଏବେଠୁ ବହୁତ ହୁସିଆରି ହେଇ କାମ କରିବାକୁ ହବ। ମିତା ବହୁତ ଦ୍ରୁତି, ସେ ସବୁ କଥାରେ ପଶିଯାଉଛି। ଆମକୁ ତାର ଉପାୟ ବାହାର କରିବାକୁ ପଡ଼ିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।